ନିର୍ଦ୍ଦେଶନା ଦିଅନ୍ତି। ଆଜି ଆମେ ଆପଣଙ୍କୁ କିଛି ପ୍ରଶ୍ନ କରିବୁ ଏବଂ ନିହାତି ଭାବରେ ସେ ଆକ୍ସନର କଥାଟି ଆପଣଙ୍କଠୁ ଜାଣିବୁ। ଆଜି ଆମ ହାତରେ କମାଣ୍ଡ ଅଛି ଆକ୍ସନ କହିବା ପାଇଁ।
ଠିକ ଅଛି।
ସୋ ଆପଣ ତ ମାନେ ନାଟକ ପଢିବା, ଏଇ ଯୋଉ ସଙ୍ଗୀତ ମହାବିଦ୍ୟାଳୟରେ ପଢିବା ପାଇଁ କାହିଁକି ସେ ଜିନିଷଟି ଇଚ୍ଛା ପ୍ରକାଶ କରିଥିଲେ, କଣ ପାଇଁ?
କହିପାରିବିନି, ପିଲାବେଳୁ ଇଚ୍ଛା ଥିଲା। ତାପରେ ମାଟ୍ରିକ ପାସ୍।
ମାନେ ପିଲାବେଳୁ ସଙ୍ଗୀତ ମହାବିଦ୍ୟାଳୟରେ ପଢିବାର ଇଚ୍ଛା ଥିଲା ନା ଆକ୍ଟିଂ?
ଆକ୍ଟିଂ କରିବାର ଇଚ୍ଛା ଥିଲା। ମାଟ୍ରିକ ପାସ୍ କରିବା ପରେ ସଙ୍ଗୀତ ମହାବିଦ୍ୟାଳୟରେ ପଢିବାର ଇଚ୍ଛା ହେଲା, କିନ୍ତୁ ଘରେ ସେତେବେଳେ ରାଜି ହେଲେନି। ଗ୍ରାଜୁଏସନ କଲି। ଗ୍ରାଜୁଏସନ କମ୍ପ୍ଲିଟ ପରେ ପୁଣି ଥରେ ମୁଁ ଯୋଉଟା ଇଚ୍ଛା କରିଥିଲି ସେଇଠିକି ଆସିଲି ପାଠ ପଢିବା ପାଇଁ। ଆଉ ଥରେ ପୁଣି ଥରେ ପଢିଲି ସଙ୍ଗୀତ ମହାବିଦ୍ୟାଳୟରେ, up to +2, +3, PG pass କଲି।
ବହୁତ ବଢିଆ। ତେବେ ଅଭିନୟ ଯୋଉ କଥା କହୁଥିଲେ, କାହାକୁ ଦେଖିକି ଆପଣ ଭାବିଥିଲେ କି ମୁଁ ୟାଙ୍କ ଭଳିଆ ଜଣେ ଷ୍ଟାର ହେବି ବା ୟାଙ୍କ ଭଳି ଅଭିନୟ କରିବି, ସେମିତି ଆପଣଙ୍କ ପିଲାବେଳରେ ଘଟିଥିଲା?
ନା, ସେମିତି ନାହିଁ। କିନ୍ତୁ ପିଲାବେଳୁ ଅଭିନୟ କରେ ଏବଂ ଅଭିନୟ ମତେ ଭଲ ଲାଗେ। ମୁଁ କେବେ କାହାକୁ ଅନୁକରଣ କରିନି କି ଅନୁସରଣ କରିନି ଯେ ୟାଙ୍କୁ ଯୋଉ ଇଏ ଯେମିତି କରୁଛି ମୁଁ ଯାଇକି କରିବି, ସେମିତି ଭାବିନି। କିନ୍ତୁ ଏମିତି ବହୁତ ମାନେ ବହୁତ ବଡ ବଡ ଷ୍ଟାରଙ୍କୁ ମତେ ଭଲ ଲାଗେ, ସେମାନଙ୍କ ଆକ୍ଟିଂ, ବହୁତ ଜଣଙ୍କ ଅଭିନୟ ଦେଖିବା ପାଇଁ। ଏବଂ ପିଲାବେଳୁ ମୋର ଗୋଟେ କାହିଁକି ଅଭିନୟ ପ୍ରତି ବହୁତ ଦୁର୍ବଳତା ଥିଲା। ମୁଁ କ୍ଲାସ 3ରୁ ନାଟକ କରିବା ଆରମ୍ଭ କରିଛି।
ଆଚ୍ଛା, କେମିତି କ୍ଲାସ 3? ସେତେବେଳେ ତ ଆପଣ ତ ନିଜେ ନିଜେ କୌଣସି ନାଟ୍ୟ ଅନୁଷ୍ଠାନ ଖୋଜି ପାରିନଥିବେ, ଆପଣ କେହି ତ ନେଇକି ଯାଇଥିବେ। କିଏ ଥିଲେ?
ନାଇଁ, ସ୍କୁଲ ସ୍କୁଲରୁ। ସେତେବେଳେ ସ୍କୁଲ ମାନଙ୍କରେ ଆନୁଆଲ ଫଙ୍କସନ ହଉଥିଲା ଏବଂ ପ୍ରତିବର୍ଷ ଗୀତିନାଟ୍ୟ ହଉଥିଲା। ତେଣୁ ମେଟ୍ରିକ ପର୍ଯ୍ୟନ୍ତ ପ୍ରାୟ ଗୀତିନାଟ୍ୟ ମୁଁ କରିଛି।
ଓକେ, ସେ ଯୋଉ ଅଭିନୟ କରୁଥିଲେ ସେତେବେଳେ କଣ କ୍ୟାରେକ୍ଟର ମିଳୁଥିଲା ଆପଣଙ୍କୁ?
ହଁ, ମାନେ ସେମିତି
ଟିକେ ଅତୀତକୁ ନେଉଛୁ ପ୍ରଥମେ ଆମେ ଆପଣ।
ହଁ, ଏମିତି ମାନେ ମୋର ଯେତିକି ମନେ ଅଛି, ମୁଁ ବହୁତ ଫେମସ ଥିଲି ସପ୍ତମ ଶ୍ରେଣୀ କରିକି ଅଭିମନ୍ୟୁ ବଧ, ଅଭିମନ୍ୟୁ ରୋଲ କରିକିରି। ଏପର୍ଯ୍ୟନ୍ତ ବି ସେ କଲୋନୀ ବୋର୍ଡ ସ୍କୁଲ ପାଖ ଏରିଆରେ ଲୋକମାନେ ମତେ ଅଭିମନ୍ୟୁ ବୋଲି ବି ଡାକନ୍ତି।
ଆରେ ବାପରେ!
ଏପର୍ଯ୍ୟନ୍ତ ମୋ ସାଙ୍ଗମାନେ ବି, ସ୍କୁଲ ମେଟ୍ ମାନେ ବି ପ୍ରାୟତଃ ଅଭିମନ୍ୟୁ ବୋଲି ବି ଡାକନ୍ତି, ଏପଟେ ଅଛି। ତାପରେ କାଞ୍ଚି ଅଭିଯାନ, ମେଟ୍ରିକ ପରୀକ୍ଷା ଥାଏ ସେତେବେଳେ ବି କରିଛି, ପୁରୁଷୋତ୍ତମ ଦେବ କରିଥିଲି।
ମାନେ ଏପଟେ ପରୀକ୍ଷା ଆଉ ସେପଟେ ନାଟକ।
ହଁ।
ମାନେ ଘରୁ ମାଡ ପଡିନି କେବେ ବି?
କେଜାଣି କଣ ପାଇଁ ମୋ ବାପା ମା କେବେ ବିରୋଧ କରିନାହାନ୍ତି ମତେ ଅଭିନୟ କରିବା ପାଇଁ କି ଲାଇନରେ ଯିବା ପାଇଁ।
ସବୁବେଳେ ସପୋର୍ଟ କରିଛନ୍ତି। ଯେତେବେଳେ ପଢିବେ ବୋଲି କହିଲେ ସଙ୍ଗୀତ ମହାବିଦ୍ୟାଳୟରେ, କେବେ ବି ସେ ଟିପିକାଲ ପ୍ରଶ୍ନ ଆସିନି, ସେଠି ପାଠ ପଢିବୁ, ଆକ୍ଟିଂରେ କେତେ ରୋଜଗାର କରିବୁ ଯେ ଘର ଚଳେଇବୁ?
ନା।
ସେ ସବୁ କଥା କେବେ
ନା, ମୁଁ ଚାକିରି ବି ଛାଡିଛି ଗ୍ରାଜୁଏସନ ପରେ। ତାପରେ ବାପା ବୋଧେ ଫିଲ୍ କଲେ ଯେ ନାଇଁ, ସେ ଯାହା କରୁଛି ତା ଇଚ୍ଛା, ଯାହା କରୁଛି କରୁ। ଆଉ କେବେ କେହି ପ୍ରଶ୍ନ ପଚାରି ନାହାନ୍ତି ଏପର୍ଯ୍ୟନ୍ତ।
କେବେ କେହି ପ୍ରଶ୍ନ ପଚାରନ୍ତି। ତାପରେ ସେ ଯୋଉ ସଙ୍ଗୀତ ମହାବିଦ୍ୟାଳୟରେ ପଢିଲେ, ସେଠି ତ ଗୁଡେ ନାଟକ କରିବାକୁ ପଡେ ଏବଂ ସେ ଯୋଉ ନିର୍ଦ୍ଦେଶନା କଥାଟା କେତେବେଳେ ଆପଣଙ୍କ ମାଇଣ୍ଡ ଭିତରେ ଇଏ ଥିଲା?
ଆକ୍ଚୁଆଲି ନିର୍ଦ୍ଦେଶନା କଥାଟା ନୁହଁ, ମୁଁ ସବୁବେଳେ ଅଭିନୟ ପାଇଁ ହିଁ ଆସିଥିଲି। ଜାଣିନଥିଲି ଅଭିନୟରୁ ନିର୍ଦ୍ଦେଶନାକୁ ଯିବି ବୋଲି, କାରଣ ମୋର ସ୍ପେଶାଲାଇଜେସନ ପିଜିରେ ଥିଲା ବି ଅଭିନୟ। ମୁଁ ଆକ୍ଟିଂରେ ସ୍ପେଶାଲାଇଜେସନ କରିଛି। କିନ୍ତୁ ଗୋଟେ ଘଟଣା ଏମିତି ଘଟିଥିଲା, ଘଟିଲା ମାନେ ମୁଁ ହିରୋ ହବା ପାଇଁ କିଛିଟା ଫିଲ୍ମ ସିଲେକ୍ଟ ବି ହେଇଥିଲି। କିନ୍ତୁ ସେତେବେଳେ ମୋର ଗୋଟେ ନାଟକରେ ମେକଅପ୍ ରିଆକ୍ସନ କରି ମୁଁ 5 ବର୍ଷ ବେଡ୍ ରିଡେନ୍ ନେଇଗଲି। ସେଟା ଗୋଟେ ବଡ ସ୍କିନ୍ ଇନଫେକ୍ସନ ହେଇଗଲା। ତେଣୁ ତା ପରଠୁ ହଁ, 5 ବର୍ଷ, 5 ଇୟର୍ସ।
5 ବର୍ଷ?
ତାରି ଭିତରେ ସେଠୁ ମତେ ଜବରଦସ୍ତି ମୋର ଗୁରୁମାନେ ଏମାନେ ସମସ୍ତେ କହିଲେ ଯେ ନାଇଁ, ତୁ କାମ କର ଡିରେକ୍ସନରେ। ତାପରେ ସେ ଡିରେକ୍ସନ, ଆକ୍ଟିଂ ଏମିତି ହେଇ ହେଇକି ଚାଲିଛି।
ମେକଅପ୍ ହବାକୁ ପଡିନଥାଏ ଡିରେକ୍ସନ ଦେଲା ବେଳେ?
ପଡିନଥାଏ ସତ, କିନ୍ତୁ ତାପରେ ଆକ୍ଟିଂ ବି କରିଲି, ଏବେ ଆକ୍ଟିଂ ବି ଆରମ୍ଭ କଲି ପୁଣି ଥରେ। କିନ୍ତୁ ଯୋଉଟା ମୁଁ ଭାବିକି ଆସିଥିଲି ସେଇଟା ହେଲାନି। ବୋଧେ ଭଗବାନଙ୍କର ଏମିତି ଇଚ୍ଛା ଥିଲା, ଏଇପଟକୁ ଆସିଲି ଆଉ।
ସୋ ଦି ଜଣ ମିହିର ଅଛନ୍ତି ଇଣ୍ଡଷ୍ଟ୍ରିରେ। ସେଇ ମିହିରକୁ ବେଳେ ବେଳେ ଖୋଜୁ ଖୋଜୁ ଏହି ମିହିରଙ୍କ ପାଖକୁ ବେଳେ ବେଳେ ଫୋନ ଆସିଯାଏ କି?
ବହୁତ ସମୟରେ, ବହୁତ ସମୟରେ ଫ୍ୟାନ୍ସ ମାନଙ୍କ ଫୋନ ଆସେ, ମିହିର ମତେ ବେଳେ ଦେଖା ହେଲେ ବି କହନ୍ତି, ଟିକେ ବଞ୍ଚେଇ ଦେଇଥିବୁ ମତେ, ମୁଁ ଆଉ ସମ୍ଭାଳି ପାରୁନି ଏତେ ଫୋନ, ତୁ ହଁ ହଁ କହିଦେବୁ।
ନିର୍ଦ୍ଦେଶନାର ଶୈଳୀ ବଦଳିଛି ବର୍ତ୍ତମାନ। ମୁଁ ଯଦି କହିବି ଆପଣଙ୍କର ସାରା ଆକାଶରୁ ଏପର୍ଯ୍ୟନ୍ତ, ଆପଣଙ୍କର ସାହାନାଇ ଏବେ ୱାଇଣ୍ଡ ଅପ୍ ହେଇଛି, ନିର୍ଦ୍ଦେଶନାର ଶୈଳୀ ବଦଳିଛି ବୋଲି ସମସ୍ତେ କହୁଛନ୍ତି, ଲୋକଙ୍କ ଦେଖିବା ନଜରିଆ ବଦଳିଛି। Is it true?
ହଁ, କାହାଣୀରେ ପରିବର୍ତ୍ତନ ଆସିଛି, ଲୋକଙ୍କର ଦେଖିବା ନଜର ବି ପରିବର୍ତ୍ତନ ଆସିଛି ଏବଂ ନିର୍ଦ୍ଦେଶନାରେ ବି ପରିବର୍ତ୍ତନ ଆସିଛି, ଟେକ୍ନିକାଲି ପରିବର୍ତ୍ତନ ଆସିଛି, ସବୁଥିରେ ପରିବର୍ତ୍ତନ ଆସିଛି।
ସେଥିପାଇଁ ନିଜକୁ ଅପଡେଟ୍ କରିବା ପାଇଁ କଣ କରନ୍ତି ଆପଣ?
Update ତ ନିହାତି।
ଆପଣ ତ ସକାଳ ସକାଳ 7ରୁ ଆପଣ ସେଟ୍ରେ ପହଞ୍ଚିବେ, ରାତି 11, ମାନେ ଆର୍ଟିଷ୍ଟ ଗଲା ପରେ ଡିରେକ୍ଟର ବାହାରିବେ, ତା ଭିତରେ ପୁଣି ଏଡିଟିଂ ବି ଦେଖିବାକୁ ପଡେ।
ହଁ।
ସୋ କେମିତି କଣ ଆପଣ ନିଜକୁ ଅପଡେଟ୍ କରନ୍ତି?
ଅପଡେଟ୍ କରିବାକୁ ପଡିବ ସେଇ ହିସାବରେ, ନହେଲେ ପୁଣି ପଛରେ ରହିଯିବ। ଆଗକୁ ଆଗକୁ ବହୁତ ନୂଆ ପିଲା ଆସିଲେଣି, ନିର୍ଦ୍ଦେଶନା, ଅଭିନୟ ସବୁ କ୍ଷେତ୍ରରେ ବହୁତ କିଛି କିଛି ମାନେ ଡାଇନାମିକ ଲୋକ ବି, ପିଲା ବି ଆସୁଛନ୍ତି। ତେଣୁ ସବୁବେଳେ ଅପ୍ ଟୁ ଡେଟ୍ ହେଇକି ରହିବାକୁ ପଡିବ। ଏବଂ ମଜାର କଥା ହେଲା, ସୋସାଇଟି, ଆମର କଲଚର, ଏସବୁ ବିଷୟରେ ଗୋଟେ ଡାଇରେକ୍ଟର ନିହାତି ଜାଣିବା ଦରକାର। ନ ଜାଣିଲେ ହବ ନାହିଁ ଏବଂ ଅପ୍ ଟୁ ଡେଟ୍ ରହିବା ଦରକାର ଏବାଉଟ୍ ଆୱାର ସୋସାଇଟି, ନ୍ୟୁଜ୍ ସବୁ ବିଷୟରେ।
ଏ ଯୋଉ କହିଲେ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣ ଆସିଲେ ଏତେ ଦିନ, ଗୋଟେ ପର୍ଟିକୁଲାର ଡିରେକ୍ଟରଙ୍କର ଗୋଟେ ପର୍ଟିକୁଲାର ଷ୍ଟାଇଲ ଥାଏ ତ ମିହିର ବା ସ୍ୱାଇଁଙ୍କର ଆମେ କଣ ଭାବିବୁ, କୋଉଟା ଷ୍ଟାଇଲ ଅଫ ମେକିଂ ଫିଲ୍ମ କରିବାରେ ହଉ, ଆପଣଙ୍କର ସିରିଏଲ କରିବାରେ ହଉ?
ବା ମଞ୍ଚରେ।
ମଞ୍ଚରେ ହଉ।
ମଞ୍ଚରେ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି।
ନା, ମୁଁ କେବେ ଏଇଟାକୁ ବିଶ୍ୱାସ କରେନି ପର୍ଟିକୁଲାର ଷ୍ଟାଇଲ ଥାଏ ବୋଲି। କୁହନ୍ତି, କିନ୍ତୁ ସବୁବେଳେ ନିର୍ଦ୍ଦେଶନା ସବଜେକ୍ଟକୁ ନେଇକି ହେଇଥାଏ। କୋଉ ସବଜେକ୍ଟ କଣ ଚାହୁଁଛି, ସେଇ ଅନୁସାରେ ହବା ଉଚିତ। ଯେ ମୁଁ ଏମିତି କରେ, ତେଣୁ ଏ ସବଜେକ୍ଟକୁ ମୋ ଗତରେ ପକେଇବି, ହବ ନାହିଁ। ମତେ ତା ଅନୁସାରେ କରିବାକୁ ପଡିବ।
ଏତେ ସିରିଏଲ କରିବା ପୂର୍ବରୁ ନିଜେ ସିରିୟସଲି ସିରିଏଲ ଦେଖୁଥିଲେ?
ହଁ।
ସିରିଏଲ ଦେଖୁଥିଲେ?
ଦେଖୁଥିଲେ?
ମୋ ଫାଷ୍ଟ ସୋପ୍ ଅପେରା ହମଲୋଗ ଟୁ ବୁନିୟାଦ ଠୁ ଆରମ୍ଭ କରି ସବୁ ଦେଖିଛି।
ସବୁ ସିରିଏଲ ଦେଖୁଥିଲେ?
ମାନେ
ସେଇଥିପାଇଁ ସିରିଏଲ ମେକର ହେଲେ।
ସିରିଏଲ, ସିନେମା, ନାଟକ, ପାଲା, ଦାସକାଠିଆ, ଏଗୁଡାକରେ ମୋର ପ୍ରବଳ ୱିକନେସ୍ ଥିଲା। ସବୁଠି ଦେଖୁଥିଲି।
ମାନେ ମା ଏପଟେ ପରିବା କାଟୁ କାଟୁ ଦେଖୁଥିବେ ସିରିଏଲ, ଆପଣ ବି ବସି ଦେଖୁଥିବେ?
ହଁ।
ତେବେ ଆପଣଙ୍କ ସେଇ ଦେଖିଥିବା ସିରିଏଲ ଭିତରେ କୋଉ ସିରିଏଲଟା ଫେଭରେଟ ଆଉ ଆପଣ ଲକ୍ଷ୍ୟ ରଖିଛନ୍ତି ଲାଇଫରେ ମୁଁ ଏମିତି ଗୋଟେ କରିବି, ଏମିତି ଗୋଟେ ସିରିଏଲର ନିର୍ଦ୍ଦେଶନା ଦେବି?
ନାଇଁ, ସେମିତି ଲକ୍ଷ୍ୟରେ ହେଇପାରିବନି, କାରଣ ସବୁବେଳେ ହଉଛି ସବଜେକ୍ଟ ଅନ୍ୟଠୁ ମିଳିଥାଏ, ଆମ ହିସାବରେ ହୁଏନି। କିନ୍ତୁ ଫାଷ୍ଟ ଯୋଉ ହଉଥିଲା, ମୋର ସବୁଠୁ ଫେଭରାଇଟ ଥିଲା ହମଲୋଗ, ବୁନିୟାଦ। ସେ ଇଏ ବଳର। ତାପରେ ଚେଞ୍ଜେସ୍ ଆଣିଲା ଶାନ୍ତି ବୋଲି ସିରିଏଲ, ଯେ ଅପ୍ ଟୁ ଡେଟ୍ ଇଏ କରିକି ଗୋଟେ ଅଲଗା ଇଏକୁ ଆଣିଲା। ତାପରଠୁ ପରିବର୍ତ୍ତନ ଆସି ଆସ୍ତେ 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 ବର୍ତ୍ତମାନ ଓମେନ୍ ପାୱାର ଉପରେ ପୁରା ଇଏ ହେଇଯାଇଛି।
ବର୍ତ୍ତମାନ ଶାଶୁ ବୋହୂ କଳି ଉପରେ ବର୍ତ୍ତମାନ।
ସେଠୁ ବାହାରିକି ବର୍ତ୍ତମାନ ଗିମିକ୍ସ କୁ ଗଲେଣି ହାରି।
ଗିମିକ୍ସ କୁ ଗଲେଣି, କ୍ରୋମାରେ ବେଶୀ ସୁଟ୍।
କ୍ରୋମାରେ ସୁଟ୍, ଗିମିକ୍ସ, ଭୂତ ପ୍ରେତ, ଇଏ ସିଜି କାମ, ଏଗୁଡାକ ବେଶୀ ହେଇଗଲାଣି।
ନାଗିନ,
ତ ଏକା ସହିତ ଯେତେବେଳେ ଆପଣ କାମ ଆରମ୍ଭ କରିଥିଲେ ଆଜ୍ ଆନ୍ ଡିରେକ୍ଟର ଭାବରେ, ପୁଣି ସବୁ କଥାକୁ ଇଜି ହେଇଥିଲା ଯେତେବେଳେ ଆପଣ ଭାବିଲେ କି ନାଇଁ, ମୁଁ ଗୋଟେ ମୋ କାନ୍ଧରେ ଭାର ନେଇ ଗୋଟେ ସିରିଏଲକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବା ପାଇଁ କିଛି ଅସୁବିଧା ହେବନି ବୋଲି?
ନିର୍ଦ୍ଦେଶନା କାମ ହଉଛି ଥ୍ୟାଙ୍କଲେସ୍ ଜବ୍ ଆଉ ସବୁଠୁ ଟେନସନର କାମ। ପ୍ରତ୍ୟେକ ମୁହୂର୍ତ୍ତରେ ଟେନସନ। ତାକୁ ଓଭରକମ୍ କରିକିରି ଭଲ ପ୍ରଡକ୍ଟ ଦେବାକୁ ପଡିବ ଦର୍ଶକଙ୍କୁ। ଏବଂ ଆଜିକାଲିର ଟିଆରପିର କଥା, ଟିଆରପି ଯଦି ହାଏଷ୍ଟ ରହିଲା ତାହେଲେ ଡିରେକ୍ଟର ଖୁସି।
ତ ଟିଆରପି ର କଥା ଉଠିଲେ ଡିରେକ୍ଟର ସବୁବେଳେ ହିରୋଇନ ମାନଙ୍କୁ ବେଶୀ କନ୍ଦାନ୍ତି। କନସେପ୍ଟ ତାଙ୍କର, ଯେତେ ହିରୋଇନ କାନ୍ଦିବ ସେତେ ଟିଆରପି ବଢିବ।
ନା, ଏଇଟା ଭୁଲ କଥା। ଜମା ଡିରେକ୍ଟର କନ୍ଦାନ୍ତିନି, ଷ୍ଟୋରି ଲାଇନ କନ୍ଦାଏ।
So, ଏଇ ଯୋଉ କଥାଟି ରହିଛି, ଷ୍ଟୋରି ଲାଇନରେ ବି ଡିରେକ୍ଟର ବେଳେ ବେଳେ ରିକ୍ୱେଷ୍ଟ କରନ୍ତି କି
ନାଇଁ, ଆମକୁ ଗୋଟେ ଚେଞ୍ଜ କରିବାକୁ ପଡିବ।
ଟିକେ ଚେଞ୍ଜ ଚାଞ୍ଜ କରିବା, ଟିକେ କ୍ୟାରେକ୍ଟରରେ ୟାକୁ ଟିକେ କରିଦେବା, ଯୋଉଟା କି ବୋଧ ହୁଏ ଗାଁ ଗହଳିରେ ଏଇଟା ଧରିବ। ଏଇ ଯୋଉ ଜିନିଷ କେବେ ଚର୍ଚ୍ଚା ହୁଏ?
ହଁ, ହୁଏ। ବେଳେ ବେଳେ ଦରକାର ପଡେ ତାଙ୍କର କଥାବାର୍ତ୍ତା, ଡିସ୍କସନ, ମିଟିଂ, ସେତେବେଳେ ଆମ ମତ ନିଆଯାଏ।
ଓକେ, ଡିରେକ୍ସନ କ୍ଷେତ୍ରରେ ଆପଣଙ୍କର କମ୍ପିଟେଟିଭ ଡିରେକ୍ଟର ବୋଲି ଆପଣ କାହାକୁ ଭାବନ୍ତି?
ସମସ୍ତଙ୍କୁ, ସମସ୍ତେ କମ୍ପିଟେଟିଭ।
ସମସ୍ତେ କମ୍ପ୍ଲିଟ। କେତେବେଳେ ଏମିତି ସମୟ ଆସିଛି ଆପଣ ତାଙ୍କର ସିରିଏଲ ଦେଖିଥିବେ, ତାଙ୍କର ନିର୍ଦ୍ଦେଶନା ଦେଖିଥିବେ, ଆରେ ଏଇଟା ମୁଁ ଭାବିଥିଲି କିନ୍ତୁ କରିପାରିଲିନି, ସିଏ କରିଦେଲେ?
ନା, ଏଇଟା ବହୁତ ସମୟରେ ହେଇଛି। ବହୁତ ଡିରେକ୍ଟରଙ୍କ ବହୁତ ସିନ୍ ମତେ ଭଲ ଲାଗେ। ସେ ମୁଁ ପସନ୍ଦ ବି କରେ ବହୁତ ଜଣ ଏବଂ ସେମାନଙ୍କୁ କହିଛି ବି, ତମର ଆଜି ଏପିସୋଡ ବହୁତ ବଢିଆ ଲାଗିଥିଲା, କାଲି ବହୁତ ଭଲ ଲାଗିଥିଲା ମତେ। ତେଣୁ ସମସ୍ତଙ୍କୁ କମ୍ପିଟେଟିଭ।
ତଥାପି କାହାର କାମଟା ଆପଣଙ୍କୁ ବହୁତ ଇମ୍ପ୍ରେସ କରେ, ବହୁତ ଇମ୍ପ୍ରେସିଭ କାମ?
ବର୍ତ୍ତମାନ ହୁଅନ୍ତୁ ବା ପୂର୍ବରୁ ହୁଅନ୍ତୁ।
ବର୍ତ୍ତମାନ ହୁଅନ୍ତୁ ପୂର୍ବରୁ ହୁଅନ୍ତୁ।
ପର୍ଟିକୁଲାର ନା,
Controversy ହେଇଯିବ।
ସମସ୍ତଙ୍କ କାମ।
କାହାର କିଛି କିଛି କାମ ନିହାତି ଭଲ ଲାଗେ?
ହଁ, ବର୍ତ୍ତମାନ ଯୋଉମାନେ ଡିରେକ୍ସନ ଦଉଛନ୍ତି ସମସ୍ତେ ଜାଣିସାରିଲେଣି ଯେ ଷ୍ଟାଇଲରେ ଆଉ ଇଏ ହବ ନାହିଁ, ମାନେ ସବଜେକ୍ଟ ଅନୁସାରେ ଯିବାକୁ ପଡିବ। ତେଣୁ ସମସ୍ତେ ସେଇଭଳି କରୁଛନ୍ତି। କେହି ଡିରେକ୍ଟର କେବେ ଚାହେଁନି, କୌଣସି ଡିରେକ୍ଟର ଚାହେଁନି ଯେ ମୋ ପ୍ରଡକ୍ଟ ଖରାପ ହଉ, ମୋ କାମ ଇଏ ହଉ। ସିଏ ସବୁବେଳେ ଚାହେଁ ତାର ଅପ୍ ଟୁ ବେଷ୍ଟ ଦେବା ପାଇଁ।
କୋଉଠି ବେଶୀ ସାଟିସ୍ଫାଇଡ ହୁଅନ୍ତି ମିହିର ସ୍ୱାଇଁ, ଥିଏଟରରେ ନିର୍ଦ୍ଦେଶନା ଦେଲା ବେଳେ ନା ସିରିଏଲର ନିର୍ଦ୍ଦେଶନା ଦେଲା ବେଳେ ନା ସିନେମାର ନିର୍ଦ୍ଦେଶନା ଦେଲା ବେଳେ?
ସିନେମାର।
ସବୁବେଳେ ଥିଏଟର ଫାଷ୍ଟ।
କାହିଁକି?
ତାଳି ଆଉ ଗାଳି ଏକାଥରେ ମିଳେ।
ଆଉ ହୁଇସିଲ ବି ମିଳେ, ଆଉ ସେଠି କମେଣ୍ଟ ବି ମିଳେ, ଆରେ ଶୁଭା ଯାଉନି, ସାଉଣ୍ଡ ବଢାଅ।
ଆଉ ତାପରେ ଲାଇଭ ଜିନିଷ, ସେଟା ଲାଇଭ ଜିନିଷ।
ତାର ମଜା ଏଥିରେ ନାହିଁ। କରିସାରିବ ତ ଏଠି ହବ, ଭୁଲ ସଂଶୋଧନ କରିହବ, ସବୁ କରିହବ। ସେଠି ଆଉ ଭୁଲ ଠିକର ପ୍ରଶ୍ନ ନାହିଁ।
ସିରିଏଲ ତ ଅନେକ କାମ କରୁଛନ୍ତି, ଅନେକ ଆର୍ଟିଷ୍ଟ, ଏବେ ନୂଆ ଆର୍ଟିଷ୍ଟ, ୟଙ୍ଗ ଜେନେରେସନ, ଯୋଉମାନେ କି ବିନା ପାଠ ପଢି ମଧ୍ୟ ବର୍ତ୍ତମାନ ଅଭିନୟ କରିବାର ସୁଯୋଗ ପାଉଛନ୍ତି, ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ମଧ୍ୟ ହେଉଛି। ବଟ୍ ଏତେ ଜଣଙ୍କ ନିର୍ଦ୍ଦେଶନା ଦେଲା ଭିତରେ କାହାକୁ ଆପଣ ନିର୍ଦ୍ଦେଶନା ଦେଲା ବେଳକୁ ବହୁତ ନିଜକୁ ଆପଣ ବହୁତ ଖୁସି ଅନୁଭବ କରନ୍ତି?
ଅଭିନେତା ମାନେ?
ଅଭିନେତା ମାନେ।
ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, 3.5 ବର୍ଷର ଗୋଟେ ଗ୍ରେଟ୍ ଜର୍ଣ୍ଣି ଥିଲା ସାହାନାଇ। ସାହାନାଇରେ ବହୁତ ନୂଆ ପିଲା ନେଇଛି। ତା ଦେହରୁ ମ୍ୟାକ୍ସିମମ୍ ବୋଧେ ସଙ୍ଗୀତ ମହାବିଦ୍ୟାଳୟର ପିଲା ଥିବେ, ଯେଉଁମାନେ ମୋ ଜୁନିୟର କିଏ ମୁଁ ପାଠ ପଢିଲା ବେଳେ ବି ଥିଲେ, ସେଇମାନଙ୍କୁ ନେଇଛି। ଆଉ ତା ଛଡା ବି ମୁଁ ନେଇଛି ଆକ୍ଟର, ଯେଉଁମାନେ ନାଁ କହୁନାହିଁ, କିନ୍ତୁ କହିଛନ୍ତି ଯେ ଆପଣଙ୍କୁ ଯୋଗୁ ଅଭିନୟ କରିପାରିଲୁ। ନୂଆ ପିଲା କରେଇବା ଦାୟିତ୍ୱ ହେଉଛି ଡିରେକ୍ଟରର। ଯଦି ସମସ୍ତେ ଟ୍ରେଣ୍ଡ ହେଇକି ଆସିବେ ସେମିତି କିଛି ମାନେ ନାହିଁ। ଟ୍ରେଣ୍ଡ ଖାଲି ଯେ ପାଠ ପଢିଦେଲେ ହବ, ସେଇଟା ବି ମୁଁ କରେନି। କାରଣ ଅଭିନୟରେ ଗୋଟେ କଥା ଲେଖା ହେଇଛି, ପ୍ରଥମ ଅଭିନୟ ଶିଖାଯାଏ ନାହିଁ, ଶିଖି ହେଇଯାଏ। ଶିଖିବା ପାଇଁ କିଛିଟା ଧାରା ବତିଆଯାଏ ତାର ଇଏ ପାଇଁ। ତେଣୁ ସେ ଧାରାଟା ଯଦି ଆମେ ଜାଣିଛୁ, ତାହେଲେ ଆମେ ଦେଇପାରିବୁ। ସେ ଟ୍ରେନିଂ ପ୍ରୋସେସରେ, ସେ ଇଏ ଭିତରେ ଦେଇପାରିବୁ। ଆଉ ଗୋଟେ କଥା ହଉଛି, ସବୁଠୁ ବଡ କଥା, ତାଳ ଜାଣିଥିଲେ ବଜେଇ ଶିଖିବ, ବେତାଳୁଆଙ୍କୁ ଜମା ତାଳ ଶିଖେଇ ହବନି, ସେ ଯେତେ ଯାହା କଲେ ବି।
ମୁଁ ଆଡେ କୁଆଡେ ଇଶାରା।
ଆରେ, ତମେ ଯେତେବେଳେ ଗାଅ, କୋଉ ସ୍ୱରରେ ଗାଅ, ସେଟା ତ କେହି ବି ଜାଣିନଥାନ୍ତି।
ମୁଁ ସିଙ୍ଗର ନୁହେଁ ତ ମୁଁ ଗାଇବି କେମିତି?